Hi guys, welcome back to another vlog. ଆଜି ମୁଁ ଏମିତି ବସିକି ଷ୍ଟାର୍ଟ କରୁଛି ଭ୍ଲଗ୍। ମୋର ଏବେ ଓଟ୍ସ ଆଉ ଗରମ ପାଣି ଏଥିରେ ପଡ଼ିଯାଇଛି। ଆଜି ଆମେ ଏବେ କାଟିବା ଫଳ, ଡ୍ରାଗନ୍ ଫ୍ରୁଟ୍, ଆପଲ୍ ଆଉ ଏକ କେଲା। ତ ଚାଲ, ୟାକୁ ପୁରା ସିନେମାଟିକ୍ ୱେରେ କାଟିବା, ଟକ୍ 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 କରିକି। ମୋ ମମି ସେଇଠି ବସି ଶାଗ ବାଛୁଛନ୍ତି। ଆମେ ଗୋଟେ ହାଇ କରୁଛନ୍ତି। Very good. ତ ଚାଲ କାଟିବା ଏଇନା ପରିବା କାଟିବା ଏବେ ଫଳ। ପ୍ରଥମେ ଆମେ ଛଡ଼େଇବା କଦଳୀ। କଦଳୀ ଛଡ଼େଇଲା ପରେ ୟାକୁ ଏବେ କାଟିବା, କଟ୍ କଟ୍ କଟ୍। ତ ଏଇଟା ହେଉଛି ମହୁ, ଯେଉଁଟା ମୁଁ ଆଣିଥିଲି ଗୋଟେ ଫାର୍ମରୁ, ପୁରା ରିଅଲ୍ ହନି, ମହୁମାଛି ବସାରୁ ଆସିଛି ଏଇଟା। ମାନେ ସେଟା ହନି ବି ଫାର୍ମିଂ ହୁଏ ସେଠି। ହନି ଫାର୍ମିଂ ନା ହନି ବି ଫାର୍ମିଂ କେଜାଣି, ଯାହା ବି ହଉ। ତ ସେଇଥିରୁ ଆମେ ଟିକେ ନା ଗୋଟେ ଚାମଚ ସେଥିରେ ପକେଇଦେବା। ଭାଇ, ଟେଷ୍ଟ କିନ୍ତୁ ଯାହାକୁ ପୁରା ବ୍ରିଲିଆଣ୍ଟ ଟେଷ୍ଟ ଭାଇ ତାର। ପୁରା ଗୋଟେ ଚାମଚ ଟେକିଦେବା। ମସ୍ତ କ୍ୱାଲିଟି, ବଢ଼ିଆ। ଯଦି ଆପଣମାନଙ୍କୁ ଦରକାର ମୋତେ ଜଣାଇବେ, ମୁଁ ଆପଣଙ୍କୁ I can arrange for you. ୟାକୁ ନା ଗୋଳେଇକି ଖାଇବା ବଢ଼ିଆ ଆସେ, ପେଟ ଫୁଲ୍ କରିକି। ଏ ବାଜିଲାଣି ଦିନର 11:30। ମୋତେ 11:30 ବେଳକୁ ମୁଁ ବ୍ରେକଫାଷ୍ଟ କରୁଛି। ମାନେ ଦେଖ ମୋର କେମିତି ଅଛି ଖାଇବା ଆଜି। ପ୍ରୋଟିନ୍ ପାଉଡ଼ର ଖାଲି ସରିଯାଇଛି, ନହେଲେ ବାକି ସବୁ ଜିନିଷ ଅଛି। ଡ୍ରାଗନ୍ ଫ୍ରୁଟ୍ ବି ସରିଯିବ, ତାପରେ ଖାଲି ମୁଁ ଓଟ୍ସ ଖାଇବି ବୋଧେ, ଓଟ୍ସ ଆଉ କଦଳୀ, ଆଉ କିଛି ଖାଇବାର ନାହିଁ। ନହେଲେ ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରି ପିଉ। ଭାଇ, ମିଡ଼ିଲ୍ କ୍ଲାସ୍ ଲୋକ କେତେ ଡ୍ରାଗନ୍ ଫ୍ରୁଟ୍ ୟୁଜ୍ କରିବ ଭାଇ? ଡ୍ରାଗନ୍ ଫ୍ରୁଟ୍ ଖାଲି ଗୋଟେ କିଣିବାକୁ ଏମିତି କିଣି ଦେଇଥିଲୁ ନା ସେତେବେଳେ, ଦୁଇଟା ଥିଲା, ଖାଇଦେବା କଥା। ଭାଗ୍ୟରେ ଥିଲେ ମିଳେ, ଭାଗ୍ୟରେ ଥିଲେ ଖାଇପାରନ୍ତି ଲୋକ। ତ ଆମର ଭାଗ୍ୟରେ ଥିଲା ସେଦିନ, କିଣିଦେଲୁ, ଖାଇଦେଲୁ। ଲେଉନି ଭାଇ। ତ ହାଇ ଗାଇସ୍, welcome back. ମୁଁ କିଛି ରେକର୍ଡ଼ କରିପାରିନି, ବାକି ସବୁ ଜିନିଷ ଯେତିକି ଯାହା ରେକର୍ଡ଼ ହେଇଛି ସକାଳୁ ବୋଧେ କିଛି ରେକର୍ଡ଼ କରିନି କି କରିଛି? ଓ ଖାଲି ମୁଁ ବ୍ରେକଫାଷ୍ଟ ଟାଇମ୍ରେ ରେକର୍ଡ଼ କରିଥିଲି। ତାପରେ ମୁଁ ନିଜ କାମରେ ଆଉ ଏଡ଼ିଟିଂରେ ବ୍ୟସ୍ତ ରହିଗଲି। ଏବେ ହେଲାଣି 2:30। ମୁଁ ବାହାରିବି ନା ଜିମ୍ ଯିବା ପାଇଁ। ହିଚକିଆ ଭାଇ, ମୋ ଉପର ପାର୍ଟଟା ନା କିଛି ଆଉ ମାନେ ଗୋଟେ ଦରଜ ନାହିଁ ବୋଲି ନାହିଁ, ସବୁ ଜିନିଷ ଦରଜ। ମାନେ ଯେଉଁ ହିକପ୍ସ ଆସୁନି, ମୋ ହାତ ଫାତ ଏମିତି ଟେକିଲା ବେଳକୁ ହାତ ବି ଦରଜ, ପୁରା ଫୁଲ୍ ଦରଜ। କିଛି ମୁଁ ଏମିତି ଶୋଇଥିଲା ବେଳକୁ ଶୋଉଛି ଭାଇ, ମୁଁ କିଛି ଆରେ चल जाऊँगा क्या मैं? ଟିକେ 2:30 ହେଲାଣି, ଏବେ ବାହାରିବା, ଯିବା ଜିମ୍କୁ। 3ଟା ବେଳକୁ ଡଟ୍ ପହଞ୍ଚିବାର ଅଛି, କାହିଁକିନା ଲେଟ୍ ହେଇଗଲା ମାନେ ପୁଣି ସତ୍ୟ ଭାଇ ମୋତେ ପାଟି କରିବେ। ଆଜି ଲେଗ୍ସ ଡେ ଅଛି। କାର୍ବସ୍ ଲୋଡ଼୍ କରୁଛି ମୁଁ, ମାନେ ଏମିତି କାର୍ବସ୍ ଲୋଡ଼୍ କରୁଛି ଏମିତି କହୁଛି, ମାନେ ମୁଁ ଗୋଟେ କମ୍ପିଟିସନ୍ ଗୋଟେ ଖେଳିବି ବୋଧେ। ଭାତ ତରକାରୀ ବୋଧେ ଖାଇଛି, ଘଣ୍ଟେ ହେଲାଣି, ଟିକେ ଲେଟ୍ ହେଲା ଖାଇବା। ତ ଯିବା ଏବେ ଜିମ୍କୁ। ଭାଇ, ହିଚକପ୍ସ ହିକପ୍ସକୁ ଟିକେ ବନ୍ଦ କରିବାକୁ ପଡ଼ିବ। ଆଉ ଯିବା ଜିମ୍। ତ ବାହାରେ ତ ଆଜ୍ ୟୁଜୁଆଲ୍ ପ୍ରବଳ ଖରା, ଭିଟାମିନ୍ ଡି ସର୍ଟେଜ୍। ମୋବାଇଲରେ ଚାଲିଛି ଭିଡ଼ିଓର ଏକ୍ସପୋର୍ଟିଂ, ସେଭ୍ ହେଉଛି। ହଁ, ସେ ଭିତରେ ବାହାରି ଯିବା, ନହେଲେ ପୁରା ଟାଇମ୍ ୱେଷ୍ଟ ହେଇଯିବ ଅନନେସେସରି। ଏଇ ତ ଭାଇ ହିଚକି ହିଁ ରହୁନି ଭାଇ ମୋର। ଚାଲନ୍ତୁ, 2:40 ହେଇଗଲାଣି ଅଲରେଡ଼ି, ଆଉ ଆମେ ବାହାରି ଗଲେଣି ଜିମ୍। 92% ହେଇଛି। କାଳେ କଟି କାଟିଯିବ ବୋଲି ମୋତେ ଡର ଲାଗୁଛି, କାହିଁକିନା ମୋବାଇଲରେ ବାଜିଲେ ଯଦି ଏପଟ ସେପଟ ଟିକେ ହାଲକା ବାଜିଗଲେ ବି କଟିଯିବ, ଯଦି ଯିବ ଟାଇମ୍ ବର୍ବାଦ ପୁରା। ଠିକ୍ ଅଛି, ଚାଲନ୍ତୁ ଯିବା ଦେଖିବା ଜିମ୍କୁ, ସେ ଦେଖିବା ଆଉ ଯଦି ହେଇଗଲା ହେଇଗଲା, ନହେଲେ ପୁଣି ଥରେ ଆଉ ଥରେ ଏକ୍ସପୋର୍ଟ ମାରିବା। ଆଉ ସୋ ମୁଁ ଆସିଗଲିଣି ଜିମ୍କୁ ଏବେ। ସତ୍ୟ ଭାଇ ଆସିବା ପାଇଁ 30 ମିନିଟ୍ସ ଲେଟ୍ ହେବ। ଆଜି ମୋର ଲେଗ୍ ଡେ ଅଛି। ସତ୍ୟ ଭାଇ କହିଛନ୍ତି ଯେ 30 ମିନିଟ୍ସ କାର୍ଡ଼ିଓ କର, ତାପରେ ମୁଁ ଯାଇ ପହଞ୍ଚୁଛି, ତ ମୁଁ କରୁଛି। ଆଜି ତ ଅବସ୍ଥା ଖରାପ, ସେଥିପାଇଁକା let's start with the cardio. ହାଲକା ୱାର୍ମ ଅପ୍ କରିସାରିଲିଣି ମୁଁ, ଷ୍ଟ୍ରେଚେସ୍ ବଗେରା। ଏବେ ଖାଲି ଟ୍ରେଡ଼ମିଲ୍ରେ ଅଧଘଣ୍ଟା ଚାଲିବାର ଅଛି। ମା ଯାଅ ଏହା ପଡ଼ିଥାନ୍ତି ଭାଇ। ଏବେ ଅମିତ ଭୂୟା ଭାଇଙ୍କ ସାଙ୍ଗେ ଦେଖା ହେଲା। He is very sweet, ବହୁତ ଭଲ କିନା ମୋ ସାଙ୍ଗେ କଥା ହେଲେ ଆଉ ବହୁତ ବଢ଼ିଆ ଲାଗେ କଥା। He is ମାନେ ଯେଉଁମାନେ ଭଲ ବଡି ବନାନ୍ତି ନା, ତାଙ୍କୁ ଦେଖିକି ଟିକେ ଇନ୍ସପିରେସନ୍ ମିଳୁଛି କି ହଁ, ଆଟଲିଷ୍ଟ ମୁଁ 2% ଏକ୍ସଟ୍ରା ଦେଇପାରିବି ତାଙ୍କୁ ଦେଖିକି। Let's do that. ଚାଲ କରିବା କାମ। ଏଇଠି ବି ଷ୍ଟାର୍ଟ ହେଇଗଲା ମୁଁ 30 minutes cardio. 30 minutes cardio କଲା ଭିତରେ ମୋର ବ୍ଲଗ୍ର ଥମ୍ବନେଲ୍ ଭଳିଆ ବନେଇ ଦିଏ, କାହିଁକିନା ମୁଁ ଥମ୍ବନେଲ୍ ବନେଇବା ଟାଇମ୍ ପାଇବିନି। ତ ଚଲ, 3ଟା ବାଜିଲାଣି ଅଲରେଡ଼ି, ଥମ୍ବନେଲ୍ ବନେଇଦେବା, ଅପଲୋଡ଼ ପକେଇଦେବା।
9, 10, उठ जाओ। झटका दिया। ମୁଁ ସେଇଠି ଗ୍ଲୁଟ୍ 6, 7, 8, 9, 10. Side change करो। 1, 2, झटका नहीं, 3, 4. परफेक्ट फॉर्म होता है, परफेक्ट फॉर्म होता है। चलो, easy, come on. Last 4, last 3, last 3, easy. 2 more, come on. One more. Very good. Rack. Down. Yes. Yeah, very good.
ଭାଇ work. So guys, workout is over. ଏବେ ମୁଁ ଚାଲିଲି ଘରକୁ। ବାଗେଇ ମାନେ ମୁଁ ଏମିତି ଏମିତି ଚାଲୁଥିଲି। ଆରେ ଭାଇ, ହ୍ୟାଲୋ ଜୟରାମ ଭାଇ।
ସବୁ କିଛି ବ୍ଲଗ୍ କରିଦବ ନା କଣ?
ଓ ଭାଇ, ମାନେ ଫେରୁଥିଲି ଜୟଦେବାରରୁ ମେଫେୟାର ପଟେ ଆସିଥାନ୍ତି ହେଲା।
ମାମା ଅନେଇଥିବ ଦେଖ।
ଆଣ୍ଟି ନମସ୍କାର।
ଦେଖିଲ?
ଭାଇ, ଭିତରକୁ ପଳେଇବା ଭାଇ, ଆଣ୍ଟି ଦେଖୁଛନ୍ତି। ତ ଇଏ ହେଉଛି ଜୟରାମ, ଯିଏକି ମୋତେ ବହୁତ ହେଲ୍ପ କରିଛି ପଡ଼କାଷ୍ଟରେ। ଆଉ ଯେତେବେଳେ ଆମେ ଇନିସିଆଲ ଷ୍ଟେଜରେ ଥିଲୁ ସେତେବେଳେ, ଆମେ ଏବେ ବି ଅଛୁ ଇନିସିଆଲ ଷ୍ଟେଜରେ ହିଁ।
ଯୋଉଟା କି ଆମେ ଆଗକୁ ବଢିବା।
ହଁ, ତ ଆଗକୁ he is actually helping me produce the podcast. ତ ଆଗକୁ ବି ବହୁତ ସାରା ପଡ଼କାଷ୍ଟ ଆସିବାର ଅଛି, ବଟ୍ ମୋର ହିଁ ପ୍ରୋବ୍ଲେମ୍ ଯୋଗୁଁ ମୁଁ କରିପାରୁନି। ବଟ୍ ୟା, let's do, ଆମେ କରିବା। ମୋତେ ଜୟରାମ ଏଇନା ଫୋନ୍ କରି କହିଲା ଯେ ତାର ଗର୍ଲଫ୍ରେଣ୍ଡ ତା ସାଙ୍ଗେ କ'ଣ ବାହାଘର ପାଇଁ ପ୍ରସ୍ତାବ ପକାଉଛି, କିନ୍ତୁ ତାଙ୍କ ଘରେ ଆଲାଉ କରୁନାହାନ୍ତି। ସେଥିପାଇଁ ମୁଁ ଆସିଛି ଏଇନା ତାଙ୍କ ସାଙ୍ଗେ ସୁଲା କରିବା ପାଇଁ।
ତମେ ମିଡିଏଟର।
ସୁଲା ସୁଲା।
ସୁଲା।
ତ ଦିଲଦାର ଦିଲୁ, ହଁ, ଦିଲଦାର ଦିଲୁ ନାଇଁ ଭାଇ, କୋଉ ଫିଲ୍ମ ଭାଇ ଏଇଟା? ଭାଇ, ଏଇଠି ଦେଖ, ଆମ ମୁଭିର ଯେତିକି ସବୁ ସାଉଣ୍ଡ ଇଞ୍ଜିନିୟରିଂ କାମ ଅଛି। ସାଉଣ୍ଡ କ'ଣ କରୁଛ ତମେ ଏକ୍ଜାକ୍ଟଲି, କ'ଣ କ'ଣ କରୁଛ ମୋତେ କହିଲେ? ଇଏ ତ ମଲ୍ଟିଟାସ୍କିଂ କରୁଛ ତମେ, କ'ଣ ତଥାପି ଏଇନା କରୁଛ?
ମୁଁ ବର୍ତ୍ତମାନ କରୁଛି ଆମ୍ବିଏନ୍ସ ଆର ମେକିଂ କରୁଛି ଆଉ।
ଆମ୍ବିଏଣ୍ଟ ସାଉଣ୍ଡସ୍ ବନାଅ। ଯେଉଁ ମୁଭି ଦେଖୁଛ, ତାର ଯେଉଁ ସବୁ ବ୍ୟାକଗ୍ରାଉଣ୍ଡରେ ଯେତିକି ସବୁ ହଲଚଲ ସାଉଣ୍ଡ ହୁଏ, ଭାଇ ଏଇନା ସେଇଆ କରୁଛନ୍ତି ସବୁ। ଚାଲ।
SSK ର କ'ଣ ଭାଇ, ମୁଁ ଯାହା ତ ଦେଖାହେଉଛି, ମୋ ମୁହଁଟାକୁ ଦେଖେଇ ଦଉଛ ଖାଲି। ମୁଁ ପବ୍ଲିକ ହୁଏନି, ମୋ ମୁହଁ ଦେଖାଉନି।
ଏବେ ଚାଲିବା ଟାଇମ୍ ହେଇଗଲା, ତ ମୁଁ ଚାଲିବି ଏବେ।
ଗାଡ଼ିରେ ବସିକି ଚାଲିବ?
ମାନେ ଯିବି ଏବେ।
ଆଚ୍ଛା।
ତ ଏବେ ମୁଁ ଆସିଥିଲି ଜୟରାମ ସାଙ୍ଗରେ, ବହୁତ ବଢ଼ିଆ ବଢ଼ିଆ କଥା କହିଲେ ମୋ ଭାଇ। ଆରେ ମା।
ଜାଣିକି ଅନ୍ କରିଥିଲେ କି?
ନା ନା ଭାଇ।
କଣ୍ଟେଣ୍ଟ ପାଇଁ?
ତ
ସତ କହିଲ, କଣ୍ଟେଣ୍ଟ ପାଇଁ ଅନ୍ କରିଥିଲ କି?
କଣ୍ଟେଣ୍ଟ ପାଇଁ ଥୋଡ଼ି ନା ମୁଁ ହର୍ନ ମାରିବି ଭାଇ। କଣ୍ଟେଣ୍ଟ ପାଇଁ ଆହୁରି କେତେ କ'ଣ ଅଛି କରିବା ପାଇଁ। ତ ମୁଁ ଚାଲିଲି, ଏବେ ଘରକୁ ଯିବା, କ'ଣ ଟିକେ ଖାଇବା। ମୋ ଗୋଡ଼ ହାତ ସବୁ ଦରଜ ହେଇଯାଇଛି। ଦ ଦିଲଦାର ଦିଲ୍ଲୁ is here. ହଁ, ଆନନ୍ଦ।
ତା ନାଁ ଖରାପ କରୁଛ।
ଆନନ୍ଦ ନାଁରେ ଲୋକ ଜଣାଶୁଣା।
ଲେଲୁଟା ଭାଇ ଦେଇଛନ୍ତି ତ। ଭାଇ ଦେଇଛନ୍ତି ତ, ବାପା ଦେଇନାହାନ୍ତି।
ତ ମୁଁ ଘରେ ପହଞ୍ଚି ସାରିଲିଣି। ମୁଁ ଏବେ ଖାଉଛି ପପେୟା, ଗୁଆବା, ଗୋଟେ କଦଳୀ ଖାଇସାରିଛି। ଏଇଟା ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ, ଭୋକ କଲାଣି ସିଭିୟର। ଏଇଟା ଚିକେନ୍ ବିରିୟାନୀ ହେଇଥାନ୍ତା, ଖାଇନଥାନ୍ତି। ଏଇଟା ଯଦି ପ୍ରନ୍ ବିରିୟାନୀ ହେଇଥାନ୍ତା, ମୁଁ ଖାଇନଥାନ୍ତି।
ଯଦି ମାଛ ବିରିୟାନୀ ହେଇଥିବ ମୁଁ ଖାଇନଥାନ୍ତି। ମଟନ୍ ବିରିୟାନୀ ହେଇଥିଲା ମାନେ ବାହାଡ଼ ମିଳ ସଂସାର ମୁଁ ଖାଇ ଦେଇଥାନ୍ତି ଆଜି। ମାଲୋ, ଏଇଠି ଆଇଡ଼ିଆ। ତୁ ମୋତେ ଚିହ୍ନିଛୁ? ଆଁ, ଚିହ୍ନିଛୁ ମୋତେ? ଏଇଠି ତୁ କ୍ୟାମେରାକୁ ଦେଖିକି କହୁନୁ, ଚିହ୍ନିଛୁ କି ମୋତେ? କିଏ ମୁଁ?
ଏଇ ଯୋଉ ବୁଲଟୁ।
ଅକ୍ଷୟ ଅରୁଣ। ବୁଲଟୁ ମାନେ ଜାଣି ଅଂଶୁମାନ।
ଆସୁଆନ।
ଅଂଶୁମାନ ନାଁ ଧରି କ'ଣ କହୁଛୁ? ଅଂଶୁମାନ ଭାଇ।
ଭାଇ ନା ଭାଇଆ।
କ୍ୟୁଟିଟା ଗୋଟେ ଇଏ। ତା ସେ ମିଶିଲେ ତ ଜାଣିବ କେତେ ମାନେ ହସି ହସି ଗଡ଼ିବ ତମେ।